ଦେଖନ୍ତୁ ମୌସୁମୀ, ଯଦି ପ୍ରଥମ ଦିନରୁ ବନ ବିଭାଗ ପଦକ୍ଷେପ ନେଇଥାନ୍ତା, ହୁଏତ ହାତୀଟି ବଞ୍ଚି ଯାଇଥାନ୍ତା ବୋଲି କୁହାଯାଇପାରେ। ଦେଖନ୍ତୁ, ଯେତେବେଳେ ପ୍ରଥମେ 2 ଦିନ ପର୍ଯ୍ୟନ୍ତ ବନ ବିଭାଗ କେବଳ ତାକୁ ଜଗି ରହିଲା, କୌଣସି ପ୍ରକାର ପଦକ୍ଷେପ ନିଆଗଲାନି। ଯଦିଓ ସ୍ଥାନୀୟ ଭିଏସ୍ ଯାଇଥିଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ପୂର୍ଣ୍ଣ ମାତ୍ରାରେ ଟ୍ରିଟମେଣ୍ଟ ହୋଇପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ବିଶେଷଜ୍ଞ ଟିମ୍ ଆସୁଛନ୍ତି, ନନ୍ଦନକାନନରୁ ଆସୁଛନ୍ତି, ଓୟୁଟିରୁ ଆସୁଛନ୍ତି, ସାତକୋଶିଆ ଅଭୟାରଣ୍ୟରୁ ମଧ୍ୟ ଟିମ୍ ଆସୁଛନ୍ତି। ଟିମ୍ର କହିବା କଥା ଥିଲା ଯେ ତାକୁ ପାଣିରୁ କଢ଼ାଯିବ, କୂଳକୁ ନିଆଯିବ। ତାକୁ କୂଳକୁ ମଧ୍ୟ ନିଆଗଲା, ହାତୀକୁ ବାନ୍ଧିକି ରଖାଗଲା, ଟ୍ରିଟମେଣ୍ଟ କରାଗଲା। କିନ୍ତୁ ଆଜି ଆପଣ ଯେତେବେଳେ ବିଶେଷଜ୍ଞ ଟିମ୍ ଥିଲେ, କହିଲେ 5 ଦିନ ପର୍ଯ୍ୟନ୍ତ ହାତୀ ରହିପାରିବ, 5 ଦିନ ପରେ ତାର ଟ୍ରିଟମେଣ୍ଟ ଚେଞ୍ଜ କରିବା ସହିତ ତାକୁ ଉପରକୁ ନିଆଯିବ। ଆଜି ଯେତେବେଳେ ବନ ବିଭାଗ ଉପରକୁ ନେଉଥିଲା, ଯେତେବେଳେ ତାକୁ ବେଲ୍ଟ ବାନ୍ଧୁଥିଲେ ଅଗ୍ନିଶମ ଅଧିକାରୀମାନେ, ସେତେବେଳେ ହାତୀ ସମ୍ପୂର୍ଣ୍ଣ ରୂପେ ଜୀବିତ ଥିଲା। ସେ ତାର ଆକ୍ଟିଭିଟି କରୁଥିଲା, ଗୋଡ଼ ହାତ ହଲାଉଥିଲା, ମଝିରେ ମଝିରେ ଶୁଣ୍ଢ ଉପରକୁ ଆଣୁଥିଲା।
ବିଷ୍ଣୁ, ହାତୀର ଜୀବନ ବଡ଼ ମୂଲ୍ୟବାନ। ହାତୀ ଏକ ବଡ଼ ପ୍ରାଣୀ, କିନ୍ତୁ କେଉଁ ନା କେଉଁଠି ଦେଖିକି ଲାଗୁଛି ବନ ବିଭାଗ ଏତେ ତତ୍ପରତା ପ୍ରକାଶ କଲା ନାହିଁ ହାତୀଟିକୁ ବଞ୍ଚାଇବା ପାଇଁ। 5 ଦିନ ପୋଖରୀ ଭିତରେ ରହି ହାତୀଟି ଯନ୍ତ୍ରଣାରେ ଛଟପଟ ହେଲା। ବନ ବିଭାଗ ପାଖରେ ସେଭଳି କିଛି ଯନ୍ତ୍ରାଂଶ, ମେସିନାରୀ ନଥିଲା କିମ୍ବା ବିଶେଷଜ୍ଞ ଡାକ୍ତରୀ ଦଳ ନଥିଲେ କି ହାତୀଟିକୁ ତୁରନ୍ତ ପୋଖରୀ ବାହାରକୁ କୂଳକୁ ଆଣିବା, ହାତୀଟିର ଏକ ବଡ଼ ଧରଣର ଚିକିତ୍ସା କରି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା?
ଦେଖନ୍ତୁ, ଆମେ କହିପାରିବା ଯେତେବେଳେ ବିଶେଷଜ୍ଞ ଦଳ ଆସିଥିଲେ ତୃତୀୟ ଦିନରେ, ସେତେବେଳେ ଓୟୁଟିର ଯିଏ ପ୍ରଫେସର ଥିଲେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ହାତୀ ପାଣି ଭିତରେ ଚିକିତ୍ସା ହୋଇପାରିବ। କିନ୍ତୁ ସବୁଠୁ ବଡ଼ ମେଜର ଜିନିଷ ଥିଲା, ଯଦିଓ ହାତୀକୁ କୂଳକୁ ନେଇ ବନ ବିଭାଗ ଚିକିତ୍ସା କରିଥିଲା, କିନ୍ତୁ ହାତୀଟି ସମ୍ପୂର୍ଣ୍ଣ ରୂପେ କିଛି ଖାଇନଥିଲା 5 ଦିନ ପର୍ଯ୍ୟନ୍ତ। ଇଏ ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଆଜି ଯେଉଁ କାମ କଲେ, ଉପରକୁ ନେବା ପାଇଁ ଚେଷ୍ଟା କରାଗଲା, ହୁଏତ ପ୍ରଥମ ଦିନରୁ ଯଦି ସେଇ ପଦକ୍ଷେପ କରାଯାଇଥିଲା, ଯେତେବେଳେ ତାକୁ କୂଳକୁ ନିଆଗଲା, ତାକୁ କୂଳକୁ ନେଇ ପୁରା ଉପରକୁ ନେଇଯାଇଥାନ୍ତା ଶୁଖା ଜାଗାକୁ, ହୁଏତ ହାତୀର ଜୀବନ ବଞ୍ଚି ପାରିଥାନ୍ତା। ଅନ୍ୟପଟେ ଯଦି କହିବା, ଯେଉଁ ବିଶେଷଜ୍ଞମାନେ ମତ ଦେଇଥିଲେ ଆଜି ଉପରକୁ ନେବା ପାଇଁ କିମ୍ବା 5 ଦିନ ପାଣିରେ ରଖିଲେ ଟ୍ରିଟମେଣ୍ଟ କଲେ କିଛି ହେବନି, କେଉଁଠି ନା କେଉଁଠି ତ୍ରୁଟି ରହିଗଲା କି ସେମାନେ ଅନୁଧ୍ୟାନ କରିବାରେ, ଇଏ ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ବିଷ୍ଣୁ, ଆପଣ ସ୍ପଟରେ ଥିଲେ, ପ୍ରତିଦିନ ଏଇ ହାତୀ ଖବରକୁ ଅନୁଧ୍ୟାନ କରୁଥିଲେ।
ଯେହେତୁ ହାତୀ ଆପଣ ଦେଖିବେ
ଆପଣଙ୍କୁ ଲାଗୁନି କି ପାଣି ଭିତରେ ଯନ୍ତ୍ରଣାରେ ଛଟପଟ ହେଇ ଅଧିକ ଦିନ ରହିବା ଫଳରେ ହାତୀଟିର ମୃତ୍ୟୁ ହେଇଯାଇଛି?
ଦେଖନ୍ତୁ, ତାକୁ ଯଦି ଆମେ କେବଳ ଦେଖିବା ତ ତାହା କୁହାଯାଇପାରେ ଯେ ପାଣି ଯନ୍ତ୍ରଣାରେ ଛଟପଟ ହେଇକି ମୃତ୍ୟୁ ହେଇଛି। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ପୋଷ୍ଟମର୍ଟମ ରିପୋର୍ଟ, ଯେହେତୁ ହାତୀ ହେଉଛି animal, wild animal schedule number 1ରେ ଯାଉଛି, ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିବ, ୱାଇଲ୍ଡ ଲାଇଫ୍ ୟା ଉପରେ ବର୍ତ୍ତମାନ ଘଟଣା ତଦନ୍ତ କରିବ ଯେ ହାତୀ କେଉଁ କଣ୍ଡିସନରେ ଥିଲା, କାହିଁକି ରଖାଗଲା 5 ଦିନ ଯାକେ ପାଣି ଭିତରେ। ତା ଉପରେ ନିହାତି କେଉଁଠି ନା କେଉଁଠି ୱାଇଲ୍ଡ ଲାଇଫ୍ ତଦନ୍ତ କରିବ। ଯେହେତୁ ୱାଇଲ୍ଡ ଲାଇଫ୍ ହିଁ ପ୍ରଥମେ ଉତ୍ତରଦାୟୀ ହେବ ହାତୀ ମୃତ୍ୟୁ। ତା କାରଣ ହେଉଛି ବନ ବିଭାଗ ଯାହା ବି କାମ କରିବ, ହାତୀର ଟ୍ରିଟମେଣ୍ଟ କରିବ, ଯାହା ବି କରିବ, ସେ ବିନା ୱାଇଲ୍ଡ ଲାଇଫ୍ର ଅନୁମତିରେ କରିପାରିବ ନାହିଁ।
ନିଶ୍ଚିତ ଭାବେ ୱାଇଲ୍ଡ ଲାଇଫ ଅନୁସାରେ ତ ତଦନ୍ତ ହବ, ତଦନ୍ତ ପରେ ରିପୋର୍ଟ ଆସିବ।
ତ ୱାଇଲ୍ଡ ଲାଇଫ୍ କ'ଣ ଅନୁଧ୍ୟାନ କରୁଥିଲା?
କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ବନ ବିଭାଗ ହାତୀଟିକୁ ବଞ୍ଚାଇବାରେ ବିଫଳ ରହିଲା। ବନ ବିଭାଗର କେଉଁ ନା କେଉଁଠି ତ୍ରୁଟି ବିଚ୍ୟୁତି ଥିଲା, ଯାହାଫଳରେ 5 ଦିନ ଧରି ପୋଖରୀ ଭିତରେ ହାତୀ ଫସିକି ରହିଲା ଓ ଯେତେବେଳେ ପୋଖରୀ କୂଳକୁ ଆସିଲା, ହାତୀଟି ଆଜି ଆଖି ବୁଜି ଦେଇଛି। ଆଖି ଆଗରେ ହିଁ ହାତୀର ଜୀବନ ଚାଲିଯାଇଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସବିଶେଷ ସୂଚନା ପାଇଁ।